ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶ୍ରାବଣର ପ୍ରଥମ ବର୍ଷାଧାରା ଧରାକୁ ସ୍ପର୍ଶ କରେ। ଭାରତର ପ୍ରତ୍ୟେକ କୋଣରୁ ଗୁଞ୍ଜରିତ ହୁଏ ଏକ ଦିବ୍ୟଧ୍ୱନି, ବୋଲ ବମ୍ ପାର କରେଗା, ହର ହର ବମ୍ ପାର କରେଗା। ହଜାର ହଜାର ଭକ୍ତ କାଉଡ଼ିଆଙ୍କୁ ଦେଖିବାକୁ ମିଳେ ରାଜରାସ୍ତାରେ। ବାନା କୌପିନ ଏବଂ ଗେରୁଆ ବସ୍ତ୍ର ପରିହିତ ଶୈବ ଉପାସକଙ୍କୁ ଖାଲି ପାଦରେ, କାନ୍ଧରେ ବାହୁଙ୍ଗି, ହାତରେ ତ୍ରିଶୂଳ, ପ୍ରକମ୍ପିତ ରାଜରାସ୍ତା, ରାଜଘାଟ। ଶ୍ରାବଣର ପବିତ୍ର ସୋମବାର ଭସ୍ମଲେପନ, ଚର୍ମଧାରଣ, ନୀଳର ଅତୀତ ନୀଳକଣ୍ଠ ମହାକାଳଙ୍କର ଉଦ୍ଦେଶ୍ୟରେ ଏ ଯାତ୍ରା। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ବିଶ୍ୱାସ ଓ ଭଲ ପାଇବାକୁ ନେଇ ଭକ୍ତିଭାବର ପରାକାଷ୍ଠା, ଦେବଦେବ ମହାଦେବଙ୍କ ପ୍ରତି ସମର୍ପଣର ଭାବ। ଆଜିର ଏହି ଉପସ୍ଥାପନା ଏହି ପବିତ୍ର ଯାତ୍ରା, କାଉଡ଼ି ଯାତ୍ରା, ଶ୍ରାବଣ ସୋମବାର ସମ୍ପର୍କରେ। ଶ୍ରାବଣ ମାସ ଆସିଲେ ଭାରତର ପ୍ରତ୍ୟେକ ରାସ୍ତା ଭକ୍ତିମୟ ହୋଇଯାଏ। ଭକ୍ତମାନେ କାନ୍ଧରେ କାଉଡ଼ି ଧରି ଶହ ଶହ ଯୋଜନ ଧରି ଚାଲି ଚାଲି ମହାଦେବଙ୍କର ଉଦ୍ଦେଶ୍ୟରେ ଜଳ ଅର୍ପଣ କରିବାକୁ ବାହାରନ୍ତି। କିନ୍ତୁ ଏହି ପରମ୍ପରା କେବେ ଆରମ୍ଭ ହୋଇଥିଲା? କାହିଁକି ଭକ୍ତମାନେ ଖାଲି ପାଦରେ ଯାତ୍ରା କରନ୍ତି? କାହିଁକି ଶିବଙ୍କୁ କେବଳ ଜଳ ନୁହେଁ, ବେଲପତ୍ର, ଦୁଦୁରା ଫୁଲ ଏବଂ ଫଳ, କାହିଁକି ଶିବଙ୍କୁ ଅର୍ପଣ କରାଯାଏ ବେଲ ଫଳ? କ'ଣ ଏହା ପଛରେ ରହିଛି କାରଣ? ପୁରାଣ କହେ, ଦେବତା ଏବଂ ଦାନବମାନେ ସମୁଦ୍ର ମନ୍ଥନ କଲେ, ଆଉ ମନ୍ଥନ ଦଣ୍ଡ ହେଲା ମନ୍ଦର ପର୍ବତ ବା ଖୁଆ ଯାହାକୁ କୁହାଯାଏ, ଯେଉଁଥିରେ ମନ୍ଥନ କରାଯାଏ। ବାସୁକୀ ନାଗ ହେଲେ ଦଉଡ଼ି। ମନ୍ଥନ ଆରମ୍ଭ ହେଲା। ମନ୍ଥନ ଆରମ୍ଭ ହେବା ମାତ୍ରେ ସର୍ବପ୍ରଥମେ ବାହାରିଲା ଭୟଙ୍କର ହଳାହଳ ବିଷ। ଏହି ବିଷ ପାଇଁ ସୃଷ୍ଟି ଧ୍ୱଂସ କରିବାର ସଙ୍କଟ ସୃଷ୍ଟି ହେଲା। ଦେବତାମାନେ ଭୟଭୀତ ହେଇ କୈଳାସକୁ ଦୌଡ଼ି ଯାଇ କୈଳାସାଧିପତିଙ୍କର ଗୁହାରି କଲେ, ପ୍ରଭୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ଏ ସୃଷ୍ଟିକୁ। ଦେବତାମାନେ ହାତ ଯୋଡ଼ି ପ୍ରାର୍ଥନା କଲେ, ଏହି ଘଡ଼ି ସନ୍ଧି ମୁହୂର୍ତ୍ତରୁ ପ୍ରଭୁ ସୃଷ୍ଟିକୁ ରକ୍ଷା କରନ୍ତୁ। ପ୍ରଭୁ ତ ସଂହାରକର୍ତ୍ତା। ମହାଦେବ ଏକଥା ଶୁଣି ଗୋଟିଏ ମୁହୂର୍ତ୍ତରେ ସବୁ ଏପଟ ସେପଟ କରିଦେଲେ, ସ୍ୱୟଂ ସମସ୍ତ ବିଷକୁ ପାନ କରିଦେଲେ। ହେଲେ ମା ପାର୍ବତୀ କୁଣ୍ଠିତ ଚିତ୍ତରେ ତାଙ୍କ କଣ୍ଠକୁ ଧରି ବିଷକୁ ଶରୀର ଭିତରକୁ ନ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାହା ତ ହେଲାନି। ବିଷ ତ ପାନ କଲେ ନୀଳକଣ୍ଠ, ଆଉ ସେଇଦିନଠାରୁ ଶିବଙ୍କ ନାମ ହେଲା ନୀଳକଣ୍ଠ। ହେଲେ ତାପରେ ବିଷର ପ୍ରକୋପ କମାଇବା ପାଇଁ ଦେବତାମାନେ ଗଙ୍ଗା ଜଳରେ ଶିବଙ୍କୁ ଅଭିଷେକ କଲେ, ଆଉ ସେଇଦିନଠାରୁ ଆରମ୍ଭ ହେଲା ଜଳ ଅର୍ପଣର ପରମ୍ପରା, ଜଳାଭିଷେକ।
ଆଜି ମଧ୍ୟ କୋଟି କୋଟି ଭକ୍ତ ଗଙ୍ଗା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଓ ଅନ୍ୟାନ୍ୟ ପବିତ୍ର ନଦୀରୁ ଜଳ ଆଣି ମହାଦେବଙ୍କୁ ଅର୍ପଣ କରନ୍ତି। ହଁ ଭକ୍ତ ବନ୍ଧୁ, ଏ କାଉଡ଼ି କେବଳ ଗୋଟିଏ ବାଉଙ୍ଗିରେ ବନ୍ଧା ଥିବା ଦୁଇଟି କଳସ ନୁହେଁ। ଏହା ଭକ୍ତିର ଧାରା, ଆସ୍ଥା ଓ ବିଶ୍ୱାସ। ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କ ପାଖରେ ସମର୍ପଣର ଏକ ସ୍ୱତନ୍ତ୍ର ଭାବଧାରା, ଏକ ସ୍ୱତନ୍ତ୍ର ମାର୍ଗ। ଏହି ମାର୍ଗକୁ ଆପଣେଇଲେ ଭକ୍ତ ଭଗବାନଙ୍କର ନିକଟତର ହେଇଯାଏ, ଭକ୍ତ ଓ ଭଗବାନଙ୍କର ମିଳନ ହେଇଯାଏ। ପରବର୍ତ୍ତୀ ଭାଗରେ ଜାଣିବା ଭକ୍ତବନ୍ଧୁ, କାହିଁକି ଏହି କାଉଡ଼ିକୁ ମାଟିରେ ରଖାଯାଏ ନାହିଁ, ବେଲପତ୍ର ପାଇଁ କାହିଁକି ଠାକୁରେ ପାଗଳ, ଦୁଦୁରା ଫୁଲକୁ କାହିଁକି ଠାକୁରଙ୍କୁ ଅର୍ପଣ କରାଯାଏ, ତା ପଛରେ କ'ଣ ଅଛି ସ୍ୱତନ୍ତ୍ରୀୟତା, ଓଡ଼ିଶାର କେଉଁ କେଉଁ ଶିବପୀଠରେ ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତ ପହଞ୍ଚନ୍ତି। ଆମର ଏଇ ଅନନ୍ୟ ପ୍ରୟାସକୁ ସାକାର କରନ୍ତୁ। ଏମିତି ସବୁଦିନ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର। ଓମ୍ ନମଃ ଶିବାୟ।